Hello students, welcome to Online High School Classes. ତ ମୁଁ ଭାବୁଛି ଆଜି ମ୍ୟାଥ୍ ଏକ୍ଜାମ୍ ସମସ୍ତଙ୍କର ଭଲ ହୋଇଥିବ, କାହିଁକି ନା ମୁଁ ଦେଇଥିବା ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସବୁ ତୁମର ଏକ୍ଜାମ୍ରେ ଆସିଥିଲା। ତ ଆମ ଚ୍ୟାନେଲକୁ ଯେଉଁମାନେ ଫଲୋ କରୁଛନ୍ତି, ସମସ୍ତଙ୍କର ସବଜେକ୍ଟିଭ ଭଲ ହୋଇଥିବ ଏବଂ ଅବଜେକ୍ଟିଭ ମଧ୍ୟ ହୋଇଥିବ, କାହିଁକି ନା ଆମେ ଗତ 2 ଦିନ ହେଲା ଅବଜେକ୍ଟିଭ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛେ ଏବଂ ବେସିକ୍ କନସେପ୍ଟ ସବୁ ଆମେ ପ୍ରାକ୍ଟିସ୍ କରିଲେ। ତ ଯେଉଁମାନେ ଆମ ଭିଡ଼ିଓ ସବୁ ଦେଖିଛ, ସମସ୍ତେ ଆରାମସେ ଅବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଆଟେଣ୍ଡ କରିଥିବ। ଠିକ୍ ଅଛି? ତ ଫାଷ୍ଟ ଯେଉଁ ଆମର ରହିଲା ସବଜେକ୍ଟିଭ, ଦେଖ, ଆମର ସବଜେକ୍ଟିଭରେ ପ୍ରାୟ କ୍ୱେଶ୍ଚିନ୍ ତମର ମୁଁ ଦେଇଥିବା କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି। ଦେଖ, ଆମର ଯେଉଁ ଉପପାଦ୍ୟ ମୁଁ କହିଥିଲି ତମକୁ, ଫାଷ୍ଟ ଚାପ୍ଟରରେ ଗୋଟିଏ କେବଳ ଉପାଦ୍ୟ ପଡ଼ିବ, ଉପପାଦ୍ୟ 6। ତ ଉପପାଦ୍ୟ 6 ହିଁ ତମର ଆସିଥିଲା ଏକ୍ଜାମରେ, ତା ସହିତ ତମର ଆସିଥିଲା ଉପପାଦ୍ୟ 15। ଠିକ୍ ଅଛି? ତ ଉପପାଦ୍ୟ 6 ସମସ୍ତେ ଲେଖିଥିବ ବୋଲି ମୁଁ ଆଶା କରୁଛି। ତ ସେଇଭଳି ମୁଁ ଦେଇଥିବା ରାଇଡର, ତ ରାଇଡର ମୁଁ ଦେଇଥିଲି ଏକ୍ସରସାଇଜ 1ର ଡିର 10 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦେଇଥିଲି, ତ ସେଇଟା ତମର ଏକ୍ଜାମରେ ଆସିଛି। ତ ସେଇଭଳି ମୁଁ ଦେଇଥିବା ତମର ପରିମିତି, ତ ପରିମିତିରୁ ମଧ୍ୟ ତମର ସିଲିଣ୍ଡରକୁ ବେସ୍ କରିକି କ୍ୱେଶ୍ଚିନ୍ ରହିଛି। ତ ସେଇଭଳି ନେକ୍ସଟ ମୁଁ ଦେଇଥିଲି ଅଙ୍କନ, ଅଙ୍କନ ମଧ୍ୟ ତମର ଆସିଛି, ଯେଉଁଟାକି ତମର ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବ। ଠିକ୍ ଅଛି? ତ ତମର ଏକ୍ସରସାଇଜ 6ର ସିର ଅଙ୍କନ ଆସିଥିଲା, ପରିଲିଖନ କରିବା, ତ ସେଇଟା ମଧ୍ୟ ତମେ ଆଟେଣ୍ଡ କରିଥିବ। ନେକ୍ସଟ ଯେଉଁ ରହିଲା ଆମର ତ୍ରିକୋଣମିତି, ତ ତ୍ରିକୋଣମିତି ମଧ୍ୟ ତମର ଏକ୍ସରସାଇଜ 4ର ବିରୁ ତମର ଗୋଟେ କ୍ୱେଶ୍ଚିନ୍ ଆସିଛି, ତ ସମସ୍ତେ କରିଥିବ, ତ ସେଇଟା ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି। ସେଇଭଳି ସମାନ୍ତର ପ୍ରଗତିର ମଧ୍ୟ ଆମର ସେଲେକ୍ସନ କ୍ୱେଶ୍ଚିନ୍ ହିଁ ଆସିଛି, ଯେଉଁଟାକି ତମର ଏକ୍ସରସାଇଜ 3ର ଏର 27 ନମ୍ବର କ୍ୱେଶ୍ଚିନ୍, ତ ସେଇଟା ତମର ଏକ୍ଜାମରେ ଆସିଥିଲା। ନେକ୍ସଟ ଯେଉଁ ରହିଲା ଆମର ଦ୍ୱିଘାତ ସମୀକରଣ, ତ ଦ୍ୱିଘାତ ସମୀକରଣ ମଧ୍ୟ ମୁଁ ଦେଇଥିବା ଇମ୍ପୋର୍ଟାଣ୍ଟ ଆସିଲା, ଯେଉଁଟାକି ତମର ଏକ୍ସରସାଇଜ 2ର ବିର 14 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ତମର ରେଳଗାଡ଼ି ବା ଟ୍ରେନ୍କୁ ନେଇକି ତମର କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି? ମିନ୍ସ ପ୍ରାୟ ସବୁ କ୍ୱେଶ୍ଚିନ୍ ଆମେ ଦେଇଥିବା ସେଲେକ୍ସନ କ୍ୱେଶ୍ଚିନ୍ରୁ ଏକ୍ଜାମରେ ଆସିଛି। ତ I Hope ସମସ୍ତେ ଏକ୍ଜାମରେ ଭଲ କରିଥିବ। କିନ୍ତୁ ଗୋଟିଏ ମାତ୍ର ତମର ଯାହାକି ରହିଲା ସ୍ଥାନାଙ୍କ ଜ୍ୟାମିତି, ତ ସ୍ଥାନାଙ୍କ ଜ୍ୟାମିତିରେ ମଧ୍ୟ ମୁଁ ଦେଇଥିଲି ଇମ୍ପୋର୍ଟାଣ୍ଟ। ତ ସେଥିରେ ଯେଉଁ ଆମର ରହିଲା ତ୍ରିଭୁଜର କ୍ଷେତ୍ରଫଳ, ତ ତାକୁ ନେଇକି ମୁଁ କ୍ୱେଶ୍ଚିନ୍ ଆସିବ ବୋଲି ଭାବୁଥିଲି, କିନ୍ତୁ କ୍ୱେଶ୍ଚିନ୍ ଆସିନି। ତ ସେଇ ଯେଉଁ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ରହିଲା, ତ ସେଇଟା ତୁମକୁ ପ୍ରମାଣ କରିବା ପାଇଁ ଦେଇଦେଲା। ଠିକ୍ ଅଛି? ତ ମୁଁ ଭାବୁଛି ସେଇଟା ମଧ୍ୟ ସମସ୍ତେ କରିଥିବ। ମାନେ ଆମର ସବଜେକ୍ଟିଭରେ 50କୁ 50 ମାର୍କ ଆମେ ଦେଇଥିବା ସେଲେକ୍ସନରୁ ଆସିଛି କହିଲେ ଚଳିବ। ଠିକ୍ ଅଛି? ତ ସେଇଭଳି ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଆମେ ଯେଉଁ ପ୍ରାକ୍ଟିସ୍ କରିଥିଲେ, ତ ସେ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ତ ଆମର ବହୁତ ଆସିଛି। ତ ଚାଲ, ବର୍ତ୍ତମାନ ଆମେ ଅବଜେକ୍ଟିଭ କ୍ୱେଶ୍ଚିନ୍ର ଆନ୍ସର କି ଗୁଡ଼ାକ କରିବା, ଯେଉଁଟାକି ଆମର ଆଜି ଏକ୍ଜାମ୍ ହୋଇଥିଲା, ଏକ୍ଜାମ୍ ସରିଗଲା, ତ ତାର ଆନ୍ସର କି ବର୍ତ୍ତମାନ ଆମେ ଡିସ୍କସ୍ କରିବା। କ୍ୱେଶ୍ଚିନ୍ ହେଉଛି ତମର ସେଟ୍ ବି। ତ ଆମ ସ୍କୁଲର ଗୋଟେ ଷ୍ଟୁଡେଣ୍ଟକୁ ମୁଁ କ୍ୱେଶ୍ଚିନ୍ ମାଗିଛି ଆଉ ତାର ଆନ୍ସର ଗୁଡ଼ାକ କରିଛି। ତ ଦେଖ, ତମର ଯେଉଁ ସବୁ ସେଟ୍ ରହିଲା ଏ ବି ସି ଡି, ତ ସବୁ ସେଟ୍ର କ୍ୱେଶ୍ଚିନ୍ ଗୁଡ଼ାକ ସେମ୍ ରହିବ, କିନ୍ତୁ ନମ୍ବର ଗୁଡ଼ାକ ଏପଟ ସେପଟ ହେଇକି ରହିଥିବ। ଠିକ୍ ଅଛି? ତ ଆମେ ବି ସେଟ୍ର ଆନ୍ସର କି ବାହାର କରିବା, ଆଉ ଯେଉଁ ଅଲଗା ସେଟ୍ ଗୁଡ଼ାକ ରହିଲା, ତ ତମେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଖି ତମେ ଆନ୍ସର ପାଇଯିବ। ଠିକ୍ ଅଛି? ତ ତାହେଲେ ଦେଖ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ହେବ? ଏଠି ତମର ଆନ୍ସର ହେଉଛି ଅପସନ୍ ବି, ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ହେବ। ଠିକ୍ ଅଛି? ତ ଏଇ ଯେଉଁ ଆନ୍ସର କିଭଳି ଆସୁଛି, ତ ଏହାର ଡିଟେଲ ଏକ୍ସପ୍ଲେନେସନ୍ ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି। ତମର ଯେବେ ଏକ୍ଜାମ୍ ସବୁ ସରିଯିବ, ତାପରେ ଆମେ ଡିଟେଲରେ ଏସବୁ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ାକ ଡିସ୍କସ୍ କରିବା। ଠିକ୍ ଅଛି? ତ ବର୍ତ୍ତମାନ କେବଳ ଆମେ ଆନ୍ସର କି ଦେଖିବା। ଦେଖ, ନେକ୍ସଟ 1 ନମ୍ବର ତ ସରିଲା, ଆମର ଅପସନ୍ ବି ହେବ। ନେକ୍ସଟ 2 ନମ୍ବର ହେଉଛି ଆମର option B, DE equal to 12 centimetre, angle F equal to 100 degree ହେବ। ଠିକ୍ ଅଛି? ଅପସନ୍ ବି ହେବ। କ୍ୱେଶ୍ଚିନ୍ ନମ୍ବର 3ରେ ଆମର ତ୍ରିକୋଣମିତିକୁ ବେସ୍ କରି କ୍ୱେଶ୍ଚିନ୍ ଆସିଛି, ଆନ୍ସର ହେବ ଅପସନ୍ ଏ, 0 ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖ। ତ ଏଠି ଆମର ଡାଇରେକ୍ଟ ଫର୍ମୁଲା ଏଇଟା ଆମର ଦେଇଛି। ଫର୍ମୁଲାଟା ହେଉଛି ଆମର କ'ଣ? Cos A minus B minus cos A plus B। ତାର ଡାଇରେକ୍ଟ ଫର୍ମୁଲା ହେଉଛି ଆମର 2 sin A into sin B, option D ହେବ ଆନ୍ସର। ନେକ୍ସଟ 5 ନମ୍ବର ଦେଖ। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ବି, 15 ହେବ ଆନ୍ସର। ନେକ୍ସଟ 6 ନମ୍ବର ଆନ୍ସର, ତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ କହିଲା। ତ ଏଠି ଆମର ଆନ୍ସର ହେବ ଅପସନ୍ ବି, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ। ତ ଏଇଟା ଆମର ଆନ୍ସର ଭୁଲ ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7ରେ ଆମର କ'ଣ ଅଛି? ଯେଉଁ ସ୍ଥାନାଙ୍କ ଜ୍ୟାମିତିକୁ ନେଇକି ଏଠି କ୍ୱେଶ୍ଚିନ୍ ଆସିଛି। ତ ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେଲା, ନେକ୍ସଟ ଓ ଆଉ ସି ବିନ୍ଦୁର ସ୍ଥାନାଙ୍କ ଦେଇଛି, ତେବେ ଏକରେଖୀୟ ବୋଲି ଦେଇଛି, ତେବେ ଏଠି ଡେସ୍ ବୋଲି ପଚାରିଛି। ଆନ୍ସର ହେବ option C, 2A equal to B। ଠିକ୍ ଅଛି? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ତ ଏଠି ଆମର ତିନୋଟି ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଦେଇଛି, ଏହା କେଉଁ ପ୍ରକାର ତ୍ରିଭୁଜ ବୋଲି ପଚାରିଛି। ଆନ୍ସର ବିଷମ ବାହୁ ହେବ, ଅପସନ୍ ବି ହେବ ଆନ୍ସର। ନେକ୍ସଟ 9 ନମ୍ବର ଦେଖ, ଏଠି ତମର ଆନ୍ସର ହେବ ଅପସନ୍ ସି, 120।
ଡିଗ୍ରୀ ହେବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, ତ ଏଠି ଆମର ଯେଉଁ ଆନ୍ସର ହେବ କ'ଣ? ଅପସନ୍ ସି 70 ଡିଗ୍ରୀ ହେବ ଆନ୍ସର। ନେକ୍ସଟ 11 ନମ୍ବର 11 ହେବ ଆନ୍ସର କ'ଣ ହେବ? ସମାନ୍ତର ହେବେ। ତ କାହିଁକି? ଦେଖ, ଏଠି ଆମର ଦେଇଛି ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ନଥିଲେ, ତ ଏଠି ପଚାରିଛି ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ରର ସ୍ୱରୂପ। ତ ଲେଖଚିତ୍ରର ସ୍ୱରୂପ କ'ଣ ହେବେ? ସମାନ୍ତର ହେବେ। ଠିକ୍ ଅଛି, ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଲା, ଦେଖ, ଏଇଟା ତୁମେ ଗ୍ରେସ୍ ମାର୍କ ପାଇବ, କାହିଁକି ନା ଏଠି ଆମର ଯେଉଁ କେ ର ମୂଲ୍ୟ ପଚାରିଛି, ଯଦି ଆମେ ଅନନ୍ୟ ସମାଧାନ ଫର୍ମୁଲା ପକାଇ ବାହାର କରିବା, k not equal to -6 ହେବ ଆନ୍ସର। କିନ୍ତୁ ତୁମର ଅପସନ୍ରେ ହିଁ ତୁମର -6 ଦେଇନିକା, ତ ତେଣୁକରି ତୁମେ ଏଠି ଯେଉଁ ଅପସନ୍ ବୁଲେଇଥିଲେ ମଧ୍ୟ ତୁମେ 1 ମାର୍କ ଗ୍ରେସ୍ ପାଇବ। ତ ତେଣୁକରି ଆକୁ କିଛି ବି ଟେନସନ୍ ହେବା ଦରକାର ନାହିଁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13ରେ ଆମର କ'ଣ ଦେଇଛି? ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣା ହେଉଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଆନ୍ସର ହେବ ଦୃଷ୍ଟି ରେଖା, ଅପସନ୍ ଡି ହେବ ଆନ୍ସର। ଠିକ୍ ଅଛି, ନେକ୍ସଟ, ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ତ ଆନ୍ସର ଅପସନ୍ ସି ଏକାଧିକ ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଦେଖିବା 15 ନମ୍ବର। ତ ଏଠି ଆମର ବୃତ୍ତକଳାକୁ ସମ୍ପର୍କୀୟ ମାନେ ଫର୍ମୁଲାକୁ ନେଇକି ଆମର କ'ଣ କ୍ୱେଶ୍ଚିନ୍ ଅଛି। ତ ଏଠି ଆନ୍ସର ହେଉଛି ଅପସନ୍ ବି 24 ପାଇ ବର୍ଗ ସେଣ୍ଟିମିଟର ହେବ। ନେକ୍ସଟ 16 ନମ୍ବର ଦେଖ, ସିଲିଣ୍ଡରକୁ ନେଇକି ତୁମର କ୍ୱେଶ୍ଚିନ୍ ଆସିଛି। ତ ଏଠି ଆମର ଆନ୍ସର ହେବ ଅପସନ୍ ଡି 21 ସେଣ୍ଟିମିଟର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଆନ୍ସର ଆମେ ଜାଣିଛେ ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। ତ ଏଠି ଆମର ଆନ୍ସର ହେବ ଅପସନ୍ ବି। ଠିକ୍ ଅଛି, ନେକ୍ସଟ ଦେଖିବା ଏଠି 18 ନମ୍ବର। ତ ଏଇଟା ହେଉଛି ତୁମର ସମ୍ଭାବ୍ୟତାକୁ ନେଇ କ୍ୱେଶ୍ଚିନ୍ ଆସିଛି। ତ ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ 3 ଓ 4ର ଗୁଣିତକ। ତ ଏଠି ଆମର ଆନ୍ସର ଦେଖ, 3 ଓ 4ର ଗୁଣିତକ ମାନେ 3 ଆଉ 4ର ଲସାଗୁ ଯଦି ବାହାର କରିବା ଆସୁଛି 12, ମିନ୍ସ 12ର ଗୁଣିତକ ଜାଗା ଦେଖିବା। ତ 12 1 12, ଗୋଟେ 12 ଦୁଣେ 24, 12 3 36, 12 ଚଉ 48। ତ 50 ଭିତରେ ଆମର କ'ଣ 12, 24, 36, 48, ମିନ୍ସ ଚାରୋଟି ଘଟଣା ଆମର ରହୁଛି। 4/50 ଯଦି ଆମର କରିବା, ଆନ୍ସର ତୁମର କ'ଣ ଆସିବ? 2/25 ଆସିବ। ତ ଆନ୍ସର ଅପସନ୍ ଡି। ଠିକ୍ ଅଛି, ତ ନେକ୍ସଟ ଦେଖିବା 19 ନମ୍ବର। ତ କ୍ୱେଶ୍ଚିନ୍ ହେବ ଏଠି ଆନ୍ସର ହେବ ତୁମର ଅପସନ୍ ଏ √3y by pi ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ଦେଖ, ଏଠି କ'ଣ ଅଛି? ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତି କରିବା, ତେବେ ସିଲିଣ୍ଡର ଆୟତନ କ'ଣ ହେବ ବୋଲି ପଚାରିଛି। ଆନ୍ସର ହେବ ବଦଳିବ ନାହିଁ, ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ତ ଏଇଟା ହେଉଛି ଆମର ସମାନ୍ତର ପ୍ରଗତିକୁ ନେଇ କ୍ୱେଶ୍ଚିନ୍ ଆସିଛି। ତ ଏଠି 1 + 3 + 5 ପ୍ଲସ୍, ତ ସେଇଭଳି 21ର ଯୋଗଫଳ କେତେ ବୋଲି ପଚାରିଛି। ତ SN formula ପକାଇ କରିବା। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ସି 121 ହେବ। ଠିକ୍ ଅଛି, ଆନ୍ସର ଅପସନ୍ ସି 121 ହେବ ଆନ୍ସର। ନେକ୍ସଟ ଦେଖ, ଏଇଟା ତୁମର 3ର ବିରେ ଯେଉଁ କ୍ୱେଶ୍ଚିନ୍ ରହିଲା, ତ ସେଇଟା ତୁମର ଆସିଛି। ତ ଏଠି ତୁମର ଆନ୍ସର ହେବ 14/95 ହେଲା, 14/95, ଅପସନ୍ ଏ ହେବ। ନେକ୍ସଟ 23 ଦେଖ, ତ ଏଠି ତୁମର ଆନ୍ସର ହେବ ଅପସନ୍ ବି 24। ନେକ୍ସଟ 24 ଆନ୍ସର କ'ଣ ହେଉଛି? ତ ଏଇଟା ତୁମର ଆନ୍ସର ହେବ ଅପସନ୍ ବି 8 ସେଣ୍ଟିମିଟର। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। ଅଜାଇଭ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଇଥାଏ? ଆମେ ଜାଣିଛେ ମଧ୍ୟମା, ମଧ୍ୟମାରେ ଆମର ଯେଉଁ ଅଜାଇଭ ଅଛି, ମିନ୍ସ ଗ୍ରାଫକୁ ନେଇକି ଆମେ ମଧ୍ୟମା କରୁଛେ ନା ନାହିଁ? ତ ଆନ୍ସର ହେବ ଆମର ଅପସନ୍ ସି ମଧ୍ୟମା ହେବ। ଠିକ୍ ଅଛି, ତ ଏଇଟା ହେଉଛି ତୁମର ଅପସନ୍ ସି ମଧ୍ୟମା। ନେକ୍ସଟ 26, ତ ଏଠି ଆମର ଦେଇଛି ମାଧ୍ୟମାନକୁ ବେସ୍ କରିକି ଆମର କ୍ୱେଶ୍ଚନ୍ ଆସିଛି। ତ ଏଠି ମାଧ୍ୟମାନ ଦେଇଛି 2.6, ତେବେ ପି ର ମାନ ପଚାରିଛି, ଆନ୍ସର ହେବ ଅପସନ୍ ବି 3 ହେବ। ନେକ୍ସଟ cos 75 ର ଭ୍ୟାଲ୍ୟୁ, cos 75 ଡିଗ୍ରୀର ଭ୍ୟାଲ୍ୟୁ ହେଲା ଅପସନ୍ ସି ହେବ, √3 minus 1 by 2 √2 ହେବ। ନେକ୍ସଟ ଆମର କ'ଣ ରହିଲା? କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ? ଆନ୍ସର ହେବ ତୁମର ଥିଓଡୋଲାଇଟ୍ ହେବ। ଏଇଟା ହେଉଛି ତୁମର ଆନ୍ସର ଅପସନ୍ ଡି ହେବ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 29ରେ। ତ ଏଠି ଆମର ଆନ୍ସର କ'ଣ ହେବ? ତ option D 3x square plus 7x plus 5 equal to 0, option D ହେବ ଆନ୍ସର। ନେକ୍ସଟ 30 ନମ୍ବର, 30 ନମ୍ବରର ଆନ୍ସର ହେଉଛି ତୁମର ଅପସନ୍ ଏ 6 ହେବ। ତ ଏଠି କେ ର ମାନ ପଚାରିଲା, 6 ହେବ। ନେକ୍ସଟ 31 ନମ୍ବର, ତ ଏଠି ଆମର BC square equal CD into dash କହିଛି, ଆନ୍ସର ହେବ CA ହେବ, ଅପସନ୍ ସି। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। ଆନ୍ସର ହେଉଛି ଗୋଟିଏ ତ୍ରିଭୁଜର ଦୁଇ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଆନ୍ସର ଅପସନ୍ ବି ହେବ। ଠିକ୍ ଅଛି, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 33। ତ ଏଠି ଆମର ଗରିଷ୍ଠକ ପଚାରିଛି। ତ ପ୍ରଥମେ ଦେଖ ମାଧ୍ୟମାନ ଦେଇଛି 6, ମାନେ ଆମେ ମାଧ୍ୟମାନ ବାହାର କଲା, ମାଧ୍ୟମାନକୁ ନେଇକି ଆମେ ଏଠି ଏକ୍ସ ବାହାର କରିବା, ତାପରେ ଆମେ ଗରିଷ୍ଠକ ଜାଣିବା। ତ ଏଠି ଆମର ଏକ୍ସ 5 ହିଁ ଆସୁଛି, ତ ଗରିଷ୍ଠକ 3 ଆଉ 5 ହେବ।
ଠିକ୍ ଅଛି, ତ ଏଠି ଆମର ଆନ୍ସର କ'ଣ ହେବ? 33 ନମ୍ବର ହେଉଛି ଅପସନ୍ ଡି ହେବ ଆନ୍ସର। ନେକ୍ସଟ ଦେଖିବା 34। 34 ହେଉଛି ତୁମର ଅପସନ୍ ବି, M/5। ତ ନେକ୍ସଟ ଦେଖିବା 35। 35ର ଆନ୍ସର ହେଉଛି ଅପସନ୍ ଡି, 18 ମିଟର ହେବ। ନେକ୍ସଟ ଆମେ ଦେଖିବା 36। ଠିକ୍ ଅଛି, ତ ଦେଖ 36, ତ ଆନ୍ସର ହେବ 27.1%, ଅପସନ୍ ସି ହେବ। ନେକ୍ସଟ ଦେଖିବା 37। 37ର ଆନ୍ସର ହେଉଛି ତୁମର ଅପସନ୍ ସି, 7 ହେବ। ନେକ୍ସଟ 38, ତ ଏଠି ପ୍ରଭେଦକ ପଚାରିଲା, ତ ଅପସନ୍ ଡି 9 ହେବ ଆନ୍ସର। ନେକ୍ସଟ ଦେଖ 39। 39ର ଆନ୍ସର ହେଉଛି ଚାପ BCD, option A ହେବ। ନେକ୍ସଟ 40 ନମ୍ବରର ଆନ୍ସର ହେଉଛି ଗୋଟିଏ ବୃତ୍ତର ଦୁଇଟି ଜିଆ ମଧ୍ୟରୁ ବୃହତ୍ତର ଜିଆଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ତ ସେଇଟା ହେବ ଆନ୍ସର ଅପସନ୍ ସି। ଠିକ୍ ଅଛି, ତ ନେକ୍ସଟ ଦେଖିବା 41 ନମ୍ବର। 41 ନମ୍ବର କ'ଣ ହେବ? ତ ଏଠି ଆମର 10A plus 10B plus 10C equal to dash ବୋଲି କହିଛି। Answer 10A into 10B into 10C, option C ହେବ। ନେକ୍ସଟ ଦେଖିବ 42, ଆନ୍ସର ହେଉଛି ଅପସନ୍ ବି, 63 ସେଣ୍ଟିମିଟର ହେବ ଆନ୍ସର। ନେକ୍ସଟ ରହିଲା ତୁମର 43, ତ ଅନ୍ତର୍ବିଭକ୍ତକୁ ନେଇକି ଆମର କେଉଁ ପାଦ ପଚାରିଛି, ଅପସନ୍ ଡି, ଚତୁର୍ଥ ପାଦ ହେବ। ଠିକ୍ ଅଛି, ତ ନେକ୍ସଟ 44। 44ର ଆନ୍ସର ଭର କେନ୍ଦ୍ର ସ୍ଥାନାଙ୍କ ନେଇକି ଆମେ ଆନ୍ସର ବାହାର କରୁଛୁ। ଏଠି ଆନ୍ସର ଅପସନ୍ ବି, 1,4/3 ହେବ। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା 45 ନମ୍ବର। 45, ତ ଆନ୍ସର ହେବ ଆମର ଏଠି ସମାନ୍ତର ମଧ୍ୟକ ପଚାରିଲା, ଆନ୍ସର ହେବ ମାଇନସ୍ ୱାଇ, ଅପସନ୍ ଡି ହେବ ଆନ୍ସର। ନେକ୍ସଟ 46, ତ 46ରେ ଏଠି ଆମର ସମ୍ଭାବ୍ୟତା ପଚାରିଛି, ଆନ୍ସର 3/8। ଦେଖ ତିନୋଟି ଲାଲ ଆଉ ପାଞ୍ଚଟି ସବୁଜ, ଟୋଟାଲ ହେଉଛି ଆମର 8। ତ ଆଠଟି ଆମର ବଲ୍ ରହିଲା, ତ ସେ ଭିତରୁ ଆମର ଲାଲ ହେଉଛି ତିନିଟା, ମାନେ 3/8, ଅପସନ୍ ସି ହେବ ଆନ୍ସର। ନେକ୍ସଟ ଦେଖ 47, ତ 47ର ଆନ୍ସର ହେଉଛି ଅପସନ୍ ଏ, 30 ଡିଗ୍ରୀ ହେବ। 48 ନମ୍ବର କ'ଣ? ତ ଏଠି ଆମର ଆନ୍ସର ହେବ ଅପସନ୍ ଡି, 9 ସେଣ୍ଟିମିଟର ହେବ ଆନ୍ସର। ନେକ୍ସଟ 49 ହେଉଛି ତୁମର ଅପସନ୍ ଏ, ବେଗ କ୍ଷୟ ଦୂରତା, ଆନ୍ସର ହେବ ଅପସନ୍ ଏ। ନେକ୍ସଟ 50 ନମ୍ବର ହେଉଛି ତୁମର C, compressed natural gas, ସିଏନଜିର ପୁରା ନାମ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍। ଠିକ୍ ଅଛି, ତାହେଲେ ଦେଖ ଆମେ 50ଟି ଏମସିକ୍ୟୁ କ୍ୱେଶ୍ଚିନ୍ର ଆନ୍ସର କି ଆମେ ବାହାର କରିଦେଲେ, ତ ବର୍ତ୍ତମାନ ତୁମେ ଜାଣିପାରିବ କାହାର କେତେ ମାର୍କ ଆସିଛି। ତ ସମସ୍ତଙ୍କୁ ମୋ ତରଫରୁ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଏକ୍ଜାମ୍ ପାଇଁ ଅଲ୍ the best. ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ସାଇନ୍ସ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ତାର ଅବଜେକ୍ଟିଭ କ୍ୱେଶ୍ଚିନ୍ ସବୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। Thank you.